ନମସ୍କାର, ମୁଁ ସତ୍ୟମ ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ +2 ସେକେଣ୍ଡ ଇୟର୍ କମ୍ପଲସରି ଏମ୍ଆଇଏଲ୍ର ଗୋଟେ ବିଷୟ, ଯାହାକି କବିତା ବଡ଼ପଣ, ଲେଖିଛନ୍ତି ରାଧାନାଥ ରାୟ। ତ ସେଇ କବିତାରେ ଆଜି ଆମେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ନୂଆ ଥିଲେ। ତ ଚାଲନ୍ତୁ ଆରମ୍ଭ କରିବା ବଡ଼ପଣ କବିତାର ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍। ଏଠି ପ୍ରଥମ କ୍ୱେଶ୍ଚନ୍ ଅଛି ଯେ ବଡ଼ପଣ କବିତାର ସାରମର୍ମ ନିଜ ଭାଷାରେ ଲେଖ। ତ ଫାର୍ଷ୍ଟ ପାରାଗ୍ରାଫ ଦେଇଛି, ବଡ଼ପଣ କବିତାଟି କବିବର ରାଧାନାଥ ରାୟଙ୍କ ବହୁ ଆଲୋଚିତ ଓ ଭିନ୍ନ ଧରଣର ବ୍ୟଙ୍ଗାତ୍ମକ ସାହିତ୍ୟ ସୃଷ୍ଟି। ତ ଏଠି ସିଏ ହାସ୍ୟରସାତ୍ମକ ଭାବରେ ଏ କବିତାଟି ରଚନା କରିଛନ୍ତି, ଯାହା ଲେଖା ହେଇଛି ବ୍ୟଙ୍ଗାତ୍ମକ କବିତା। ସେ କବିତାର ନାଁ ହେଉଛି କ'ଣ ନା ଦରବାର କାବ୍ୟରେ ହେଉଛି ଅଂଶ ବିଶେଷ। ତ ବଡ଼ପଣ କବିତା ରାଧାନାଥ ରାୟଙ୍କର ଦରବାର କାବ୍ୟର ଗୋଟେ ଅଂଶ। 1894 ମସିହା ଅଗଷ୍ଟ ମାସ 29 ତାରିଖରେ ଯେଉଁ ଦରବାର ଆୟୋଜିତ ହୋଇଥିଲା, ସେଥିରେ ଖଣ୍ଡପଡ଼ା ରାଜବଂଶଜ ଜ୍ୟୋତିର୍ବିଜ୍ଞାନୀ ସାମନ୍ତ ଚନ୍ଦ୍ରଶେଖର ସିଂହ ଓ ବାଲେଶ୍ୱର ଜିଲ୍ଲା କାଉପୁର ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କୁ ଯଥାକ୍ରମେ ମହାମୟ ଉପାଧ୍ୟାୟ ଓ ରାୟ ବାହାଦୁର, ଅର୍ଥାତ୍ ଆମର ସାମନ୍ତ ଚନ୍ଦ୍ରଶେଖର ସିଂହଙ୍କୁ ମହାମୟ ଉପାଧ୍ୟାୟ, ତାହା ସହିତ ଗୋବିନ୍ଦ ବଲ୍ଲଭ ରାୟଙ୍କୁ ରାୟ ବାହାଦୁର ଉପାଧି ଦେବା ପାଇଁ ଗୋଟେ ଆମର ବସିଥିଲା କ'ଣ ନା ଦରବାର। ତ ସେଇଟା ବସିଥିଲା କେଉଁଠି? ଆମର ବାରବାଟୀ ଦୁର୍ଗ ପ୍ରାଙ୍ଗଣରେ। ସେଇ ଦରବାରକୁ ସେ ସମୟରେ ଅନେକ ରାଜା ଓ ଜମିଦାରମାନେ ନିମନ୍ତ୍ରଣ ପାଇଁ ଆସିଥିଲେ। କବିବର ରାଧାନାଥ ରାୟଙ୍କ ଯୁଗରେ ଆମର ସାମନ୍ତ ଚନ୍ଦ୍ରଶେଖର ସିଂହ ଆଉ ତା ସହିତ ଗୋବିନ୍ଦ ବଲ୍ଲଭଙ୍କୁ ଉପାଧି ଦେବା ପାଇଁ ଗୋଟିଏ ଦରବାର ବସିଥିଲା ବାରବାଟୀରେ। ତ ସେଇ ସମୟରେ ବିଭିନ୍ନ ରାଜା ଆଉ ଜମିଦାରମାନେ ସେଠାରେ ଉପସ୍ଥିତ ହେଲେ। ସେହି ରାଜା ଆଉ ଜମିଦାରମାନେ ନିଜର ବଡ଼ତି ଦେଖାଇବା ପାଇଁ ଚେଷ୍ଟା କରୁଥିଲେ। କବିବର ସେହି ରାଜାମାନଙ୍କୁ ପ୍ରକାନ୍ତରରେ ନିଜର ଧର୍ମ ପାଳନ କରିବା ପାଇଁ ବ୍ୟଙ୍ଗାତ୍ମକ ଆକ୍ଷେପ ପ୍ରକାଶ କରିଛନ୍ତି। କାରଣ ସେତେବେଳେ ସେ ଇଂରେଜମାନଙ୍କର ସବୁ ଗୋଲାମ ସାଜିକି ପ୍ରଜାମାନଙ୍କୁ କ'ଣ କରୁଥିଲେ ନା ଶୋଷିତ କରୁଥିଲେ। ତ ସେଇ ରାଜାମାନଙ୍କୁ ଆକ୍ଷେପ କରି ବ୍ୟଙ୍ଗାତ୍ମକ ଭଙ୍ଗୀରେ ତାଙ୍କର କ'ଣ ଧର୍ମ ପାଳନ କରିବାକୁ ଚେତେଇ ଦେଇଥିଲେ କିଏ? ଆମର ରାଧାନାଥ ରାୟ। ଭୋଗ ବିଳାସ ପରିତ୍ୟାଗ କରି କ୍ଷତ୍ରିୟ ଧର୍ମ ପାଳନ ପୂର୍ବକ ନୈତିକ ଜୀବନଯାପନ କରି ପ୍ରଜା ମଙ୍ଗଳରେ ବ୍ରତୀ ବା ପ୍ରଜାମଙ୍ଗଳରେ ବର୍ତ୍ତି ହେବା ଲାଗି ସେ ରାଜାମାନଙ୍କୁ ଉପଦେଶ ଦେଇଛନ୍ତି। କିଏ? ଆମର କବିବର ରାଧାନାଥ ରାୟ। କବି ପ୍ରଥମେ ରାଜାମାନଙ୍କୁ ସେମାନଙ୍କର ସ୍ୱାଭିମାନ ସମ୍ପର୍କରେ ସଚେତନ କରାଇଛନ୍ତି। ପୂର୍ବରୁ ରାଜାମାନେ ଯେପରି, ଅର୍ଥାତ୍ ତାଙ୍କର ଯେଉଁ ପୂର୍ବପୁରୁଷମାନେ ଥିଲେ, ଲେଖିଛନ୍ତି ଏଠି କବି ଯେ ପୂର୍ବରୁ ରାଜାମାନେ ଯେପରି ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ, ସେପରି ହେବାକୁ କହିଛନ୍ତି। ପୂର୍ବରୁ ରାଜାମାନେ ରାଜ୍ୟକୁ ନିଜର ପରିବାର ବୋଲି ମନେକରି ପ୍ରଜାମାନଙ୍କୁ ନିଜର ପୁତ୍ର ରୂପେ ପାଳନ କରୁଥିଲେ। କିନ୍ତୁ ବର୍ତ୍ତମାନର ରାଜାମାନେ ପ୍ରଜାମାନଙ୍କୁ ବହୁ ଭାବରେ କ'ଣ କରୁଛନ୍ତି? ଶୋଷଣ କରୁଛନ୍ତି। ରାଜା ପ୍ରଜାର ସମ୍ପର୍କ ଖାଦ୍ୟ ଓ ଖାଦକର ସମ୍ପର୍କ ହୋଇଛି। ଆଉ କ'ଣ କରୁଛନ୍ତି ରାଜାମାନେ ଏବେକାର ନା ପ୍ରଜାମାନଙ୍କୁ ତଣ୍ଡି ବା ଠକି ସେମାନେ ସେଇ ଧନରେ ବିଦେଶୀ ଶାସକକୁ ସନ୍ତୁଷ୍ଟ କରୁଛନ୍ତି। ଧନ ଅର୍ଜନ କରି ଧନର ସୁବ୍ୟୟରେ ସାଫଲ୍ୟ ମିଳିଥାଏ ବୋଲି କବି ସଚେତନ କରିଛନ୍ତି। ଖାଲି ପଇସା ଇନକମ୍ କଲେ ହେବନି, ତାକୁ ଆମେ ଯେଉଁ ବ୍ୟୟ କରୁଛେ, ତାକୁ ଆମେ ଇନଭେଷ୍ଟ କରୁଛେ ବା ଖର୍ଚ୍ଚ କରୁଛେ, ଆମେ ସୁମାର୍ଗରେ ସୁବ୍ୟୟ କରିବା, ତା ମଧ୍ୟ ଏଠି ସେଇ କଥା ହିଁ କହିଛନ୍ତି କବି। ଏହି ପର୍ଯ୍ୟାୟରେ ଧନ ଅର୍ଜନର ଅସାରତା ପ୍ରମାଣ କରିବା ପାଇଁ କବି ଗ୍ରୀକ୍ ବୀର ଆଲେକ୍ଜାଣ୍ଡରଙ୍କ ପ୍ରସଙ୍ଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କାରଣ ସେ କହିଛନ୍ତି ରାଜାମାନଙ୍କୁ, ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ଯିଏ ବିଶ୍ୱକୁ ଜୟ କରିବା ପାଇଁ ଆସିଥିଲେ ଆଉ ଧରାଖଣ୍ଡ ଜୟ କରିବାକୁ ନାହିଁ ବୋଲି ଯିଏ କାନ୍ଦୁଥିଲେ ଦିନେ, କିନ୍ତୁ ମୃତ୍ୟୁ ବେଳେ ଯେତେବେଳେ ସେ ତାଙ୍କର ମୃତ୍ୟୁ ସମୟ ଆସିଲା, ସେ ତାଙ୍କର ପ୍ରଜାମାନଙ୍କୁ କହିଥିଲେ ଯେ, ମନ୍ତ୍ରୀମାନଙ୍କୁ କହିଥିଲେ, ଯେତେବେଳେ ମୁଁ ମରିବି, ମୋ ଶବକୁ କ'ଣ ନେଇକି ଯିବ, ସେତେବେଳେ ମୋର ଦୁଇ ହାତକୁ କ'ଣ କରିବ? ଦୁଇ ପଟେ ଝୁଲାଇ ଦେବ, ତା ଫଳରେ କି ଲୋକମାନେ ଜାଣିବେ ଯେ ଯିଏ ଆସିଥିଲା ସ୍ୱପ୍ନ ନେଇ ସାରା ଜଗତକୁ ଜୟ କରିବା ପାଇଁ, ସେ ଯେତେବେଳେ ଗଲା ସେ ଖାଲି ହାତରେ ଗଲା। ଏଇ ପ୍ରସଙ୍ଗ ମଧ୍ୟ ଏଠି ରାଧାନାଥ ରାୟ ରାଜାମାନଙ୍କୁ ଜଣାଇଛନ୍ତି। ପ୍ରଜାଙ୍କୁ ବହୁ ଭାବରେ ଶୋଷଣ କରୁଥିବା ରାଜାଙ୍କୁ ସଚେତନ କରାଇ ଜୀବନର ଅଳିକତା ଓ ଅସାରତା ସମ୍ପର୍କରେ କବି ସତର୍କ କରାଇଛନ୍ତି। କାଳର ନିଷ୍ଠୁର ପ୍ରଭାବରୁ ମୁକ୍ତି ପାଇବା ପାଇଁ କବି ପରାମର୍ଶ ଦେଇଛନ୍ତି। ଜନ୍ମ ଅନୁସାରେ ରାଜାମାନେ ରାଜପଦ ଲାଭ କରିଛନ୍ତି। କାରଣ ସେ ଜନ୍ମ ଯେତେବେଳେ ହେଲେ ରାଜପୁତ୍ର ଭାବେ ଜନ୍ମ ହୋଇଛନ୍ତି, ତ ରାଜପଦ ଲାଭ କରିଛନ୍ତି। ମାତ୍ର ସେହି ରାଜପଦକୁ ସ୍ଥାୟୀ କରିବା ପାଇଁ ଯଥାର୍ଥ କର୍ମ କରିବା ପାଇଁ କବି ବୁଝାଇଛନ୍ତି। ବିଧର୍ମୀ ରାଜାମାନଙ୍କୁ ଧର୍ମ ସଚେତନ ହେବାକୁ କହିଛନ୍ତି, କାରଣ ସଂସାର ବାରିଧିକୁ ପାର ହେବା ପାଇଁ ଧର୍ମପଥର ଆବଶ୍ୟକ ରହିଛି। ଅର୍ଥାତ୍ ବିଧାତା ସଂସାର ରୂପକ ବାରିଧି ମାନେ ସମୁଦ୍ରକୁ ପାରି ହେବା ପାଇଁ ଗୋଟେ ଧର୍ମ ନାମକ ପୋତ ଅର୍ଥାତ୍ ଡଙ୍ଗା ଗଢ଼ିଛନ୍ତି। ଧର୍ମ ହିଁ ଏ ଜୀବନର ଏକମାତ୍ର ସତ୍ୟ। ଧର୍ମ ବ୍ୟତୀତ ଆଉ ସବୁ ଅଢ଼େଇ ଦିନିଆ, ମୂଲ୍ୟହୀନ, ଏକଥା ମଧ୍ୟ ବୁଝେଇଛନ୍ତି। ଶେଷରେ କବି ଯଥାର୍ଥ ବଡ଼ପଣ ସମ୍ପର୍କରେ କହିଛନ୍ତି, ବଡ଼ପଣ ହେଉଛି କାଳଜୟୀ କର୍ମ, ଯେଉଁ କର୍ମ ପାଇଁ ମଣିଷ ମରି ମଧ୍ୟ ଅମର ହୋଇଥାଏ। ଏମିତି କିଛି କାମ କରିବା, ଆମେ ମଲେ ମଧ୍ୟ ଆମେ ଚିରଦିନ ପାଇଁ ଅମର ହେବା।
ମୃତ୍ୟୁ ପରେ ବି ଜୀବନର ସୌରଭ ଚହଟୁଥାଏ ଯଦି ଆମେ କୌଣସି ଭଲ କାମ କରିବା। ଲେଖା ହେଇଛି, ମୃତ୍ୟୁ ପରେ ବି ଜୀବନର ସୌରଭ ଚହଟୁଥାଏ। କବି ରାଜାମାନଙ୍କୁ ପରାମର୍ଶ ଦେଇ କହିଛନ୍ତି, ଲାଳସାରୁ ମନକୁ ବାହୁଡ଼େଇ ନେଇ ଯଥାର୍ଥ ରାଜଧର୍ମ, ଯାହାକି ପ୍ରଜାନୁରଞ୍ଜନ, ତାହାକୁ ପାଳନ କରିବା ପାଇଁ କହିଛନ୍ତି। ଧର୍ମ ପଥରେ ଜୀବନ ଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ କବି ପାଠକମାନଙ୍କୁ ନିବେଦନ କରିଛନ୍ତି। ଅର୍ଥାତ୍ କେବଳ ବଡ଼ପଣିଆ ଦେଖେଇଲେ ହେବନି, କାର୍ଯ୍ୟରେ ମଧ୍ୟ ବଡ଼ପଣ ଦେଖାଇବାକୁ ବୋଲି ଏଠି ରାଜାମାନଙ୍କୁ ଆହ୍ୱାନ କରିଛନ୍ତି। କିଏ? କବିବର ରାଧାନାଥ ରାୟ। ଏ ଥିଲା ଆମର ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ତ 2 ନମ୍ବର ଦେଇଛି ଲଙ୍ଗ କ୍ୱେଶ୍ଚିନ୍, କ'ଣ ଦେଇଛି ପ୍ରଶ୍ନ ନା, ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ, ପଠିତ ବଡ଼ପଣ କବିତା ଅବଲମ୍ବନରେ ଆଲୋଚନା କର। ତ ପ୍ରଥମ ପାରାଗ୍ରାଫ ଦେଇଛି, କର୍ମ ହିଁ ମଣିଷକୁ ଉଚ୍ଚ ଓ କାଳଜୟୀ କରେ। ଯଦି ସୁକର୍ମ କରିବା, ତାହେଲେ ଆମେ ଉଚ୍ଚତର ହୋଇପାରିବା। କେହି ବଡ଼ ହୋଇ ଜନ୍ମ ହେଲେ ମଧ୍ୟ, କେହି ବଡ଼ ହୋଇ ଜନ୍ମ ହେଲେ କିମ୍ବା ଧନୀ ଘରେ ଜନ୍ମିଲେ ସେ ବଡ଼ ହୋଇନଥାଏ। କର୍ମ ହିଁ ମଣିଷକୁ ଯଥାର୍ଥରେ ବଡ଼ କରେ। ବହୁତ ସୁନ୍ଦର କଥାଟି ଲେଖା ହେଇଛି ଯେ ଧନୀ ଘରେ ଜନ୍ମ ହେଲେ କି ବଡ଼ ହୋଇ ଜନ୍ମ ହେଲେ ସିଏ ବଡ଼ ନୁହେଁ, କର୍ମ ହିଁ ମଣିଷକୁ ବଡ଼ କରିଥାଏ। କବି ରାଧାନାଥ ରାୟ ବଡ଼ପଣ କବିତାରେ ସେ ସମୟର ବିପଥଗାମୀ ରାଜାମାନଙ୍କୁ ସଚେତନ କରିବା ପାଇଁ ଏଇଭଳି ପରାମର୍ଶ ଦେଇଛନ୍ତି। ପୁନଶ୍ଚ କବି ନିଜ ଦାର୍ଶନିକ ଅନୁଚିନ୍ତାକୁ ସର୍ବକାଳୀନ ସତ୍ୟ ଭାବରେ ଉପସ୍ଥାପନ କରିଛନ୍ତି। ଦରବାରରେ ଯେଉଁମାନେ ସର୍ବାଗ୍ରେ ନିଜର ବଡ଼ପଣ ଦେଖାଇ ଆସୀନ ହୋଇଥିଲେ, ମାନେ ଆଗରେ ବସିଥିଲେ, ଆସନ ପାଇଁ ଯେଉଁମାନେ ଝଗଡ଼ା କରୁଥିଲେ ବା ଆଗରେ ବସିଥିଲେ, ସେମାନେ ଥିଲେ ସମକାଳୀନ ଓଡ଼ିଶାର ନାମମାତ୍ର ରାଜା। ଖାଲି ରାଜବୋଧ ସେମାନଙ୍କର ସର୍ବସ୍ୱ ଥିଲା। ପ୍ରଜାମାନଙ୍କର ମଙ୍ଗଳ ସେ ଚାହୁଁନଥିଲେ, କେବଳ ରାଜଗାଦିରେ ବସୁଥିଲେ ଭୋଗବିଳାସରେ। ରାଜାର ଭାବ ଓ ରାଜାର ଧର୍ମ ସେମାନଙ୍କର ନଥିଲା। ସେମାନେ ପ୍ରଜାମାନଙ୍କୁ ବହୁ ଭାବରେ ଶୋଷଣ କରି କେବଳ ବ୍ରିଟିଶ ସରକାରଙ୍କୁ ଯେକୌଣସି ଉପାୟରେ ସନ୍ତୁଷ୍ଟ କରି ରଖୁଥିଲେ। ରାଜା ପ୍ରଜାମାନଙ୍କର ସମ୍ପର୍କ ଥିଲା ଶୋଷକ ଓ ଶାସିତର, ଶୋଷକ ଓ ଶୋଷିତର ସମ୍ପର୍କ। ସେହି ରାଜାମାନଙ୍କୁ ପରାମର୍ଶ ଦେଇ କବି ଯଥାର୍ଥ ବଡ଼ପଣ ଲାଭ କରି ଉଚ୍ଚତର ହେବା ପାଇଁ କହିଛନ୍ତି। କବିଙ୍କ ମତରେ ସେହି କେବଳ ବଡ଼, ଯାହାର ବଡ଼ପଣକୁ କାଳ କବଳିତ କରିପାରେ ନା। ପୁନଶ୍ଚ ସେହି ବ୍ୟକ୍ତି ସଂସାର ଛାଡ଼ି ପରପାରିକୁ ଚାଲିଗଲେ ମଧ୍ୟ ଏ ସଂସାରରେ ତାକୁ ଝୁରି ହୋଇଥାଏ। କେଉଁମାନେ ବଡ଼? ଯିଏ କର୍ମରେ ବଡ଼, କେବଳ ନାମକୁ ମାତ୍ର ବଡ଼ପଣ ଦେଖେଇଲେ ନାହିଁ। ଯେଉଁମାନେ କର୍ମରେ ବଡ଼, ସେମାନେ ସଂସାର ଛାଡ଼ି ଆରପାରି ଗଲେ ମଧ୍ୟ ଲୋକ ତାଙ୍କୁ ଝୁରି ହେବେ, ସେ ଚିର ଅମର ହୋଇ ରହିବେ। କର୍ମର ସୌରଭ ପରବର୍ତ୍ତୀ ଦାୟାଦଙ୍କୁ ମହକାଇ ଦେଉଥାଏ। କବି ସେଇଭଳି ବ୍ୟକ୍ତିଙ୍କୁ ଦୁଇ ଲୋକ ସାଧିନୀ ବୋଲି କହିଛନ୍ତି, ମର୍ତ୍ତ୍ୟଲୋକ, ସ୍ୱର୍ଗଲୋକ। କାରଣ ସେମାନେ କେବଳ ଇହଲୋକରେ ନୁହେଁ ପ୍ରଶଂସିତ ହୋଇନଥାନ୍ତି, ବରଂ ସେମାନେ କର୍ମ ଉପଯୁକ୍ତ ଧର୍ମ ପାଇଁ ସ୍ୱର୍ଗଲୋକବାସୀ ମଧ୍ୟ ହୋଇଥାନ୍ତି। ସେମାନେ ହୋଇଥାନ୍ତି କାଳଜୟୀ। କାଳର ବଜ୍ରଦନ୍ତ ସେମାନଙ୍କୁ କବଳିତ କରିପାରେ ନାହିଁ। କାଳ ତାଙ୍କୁ ଡରାଏ ନା। ଯେଉଁମାନେ ସୁକର୍ମ କରିଥାନ୍ତି, ସ୍ୱପଥରେ ଚାଲିଥାନ୍ତି, ଧର୍ମ ପଥରେ ଚାଲିଥାନ୍ତି, ତାଙ୍କୁ କେବେ କାଳ କବଳିତ କରିପାରେ ନାହିଁ। କବି ରାଜାମାନଙ୍କୁ ପୁନଶ୍ଚ ଉପଦେଶ ଦେଇ କହିଛନ୍ତି, ରାଜପଣରେ କୌଣସି ମୂଲ୍ୟ ନାହିଁ, ସୁତରାଂ ମନକୁ ସଦାସର୍ବଦା ଲାଳସା ମୁକ୍ତ ରଖିବାକୁ ହେବ। କେବଳ ରାଜଧର୍ମ ଅର୍ଥାତ୍ ରାଜା ହିସାବରେ ନିଜ କର୍ମରେ ନିଜକୁ ସାମିଲ କରିବାକୁ ପଡ଼ିବ। ମୁଁ କେବଳ ପ୍ରଜାମାନଙ୍କ ସେବକ ମାତ୍ର, ସେଇଭଳି ମାନସିକତା ଗ୍ରହଣ କରିବାକୁ ହେବ। ରାଜାମାନଙ୍କର କର୍ତ୍ତବ୍ୟ ଆଉ ତାଙ୍କ ଚିନ୍ତାଧାରା ଏହା ରହିବା ଆବଶ୍ୟକ, ମୁଁ ହିଁ କେବଳ ପ୍ରଜାମାନଙ୍କର ଏକମାତ୍ର ସେବକ। ସେଇଭଳି ମାନସିକତା ରଖିବାକୁ କବି କହିଛନ୍ତି ରାଜାମାନଙ୍କୁ। ଧର୍ମପଥରେ ଚାଲିଲେ ଓ ଆତ୍ମତତ୍ତ୍ୱରେ ମନ ଦେଲେ କାଳଜୟୀ ରାଜା ହୋଇପାରିବ। ନିଜେ ଉଚ୍ଚ ହେବା ସହିତ ସମସ୍ତଙ୍କୁ ସୁଖରେ ରଖିବାର କାରଣ ହୋଇପାରିବ। କବି ଏହି ପର୍ଯ୍ୟାୟରେ ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ ପାଠକମାନଙ୍କୁ ନିବେଦନ କରିଛନ୍ତି। ତ ଇଏ ଥିଲା ଆମର ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍, ଯାହାକି ବଡ଼ପଣ କବିତାର, ଯାହାର 1 ନମ୍ବର, 2 ନମ୍ବର, 3 ନମ୍ବର ବିଶିଷ୍ଟ ପ୍ରଶ୍ନ ମୁଁ ଅଲରେଡ଼ି ଆଲୋଚନା କରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତ ଆଜି ଭଳି ଏତିକି ରଖୁଛି। ଆମେ ନେକ୍ସଟ ଭିଡ଼ିଓରେ ଅନ୍ୟ ଏକ ବିଷୟରେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। ଯଦି ପିଲାମାନେ ଚାହୁଁଛନ୍ତି ଅନ୍ୟ କୌଣସି ବିଷୟରେ ଲଙ୍ଗ କ୍ୱେଶ୍ଚିନ୍, ନିହାତି ଭାବେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଆଜି ଭଳି ଏତିକି ରଖୁଛି। ନମସ୍କାର।